ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ତୃତୀୟ ପାଠ ଜ୍ୟାମିତିରେ ମୌଳିକ ଧାରଣାର ବିଭିନ୍ନ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନଗୁଡ଼ିକର ଆଲୋଚନା କରିବା, ଯାହା ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆପଣମାନଙ୍କର ସହଯୋଗୀ ହୋଇପାରିବ। ଏହିପରି ଅନେକ ପ୍ରଶ୍ନ ହୋଇପାରେ। ଏଇଟା କେବଳ ଗୋଟେ ନମୁନା ପ୍ରସ୍ତୁତ କରାଯାଇଛି, ଏହାକୁ ଦେଖିକି ଆମେ ପ୍ରସ୍ତୁତ ହୋଇପାରିବା। 1 ନମ୍ବର, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର ବିଶିଷ୍ଟ ପ୍ରଶ୍ନ, କ ପ୍ରଶ୍ନ ଅଛି, କୋଣ ଏ ଓ ବିର ବାହୁ ଦୁଇଟି କିଏ କିଏ? ଏରେ କୋଣ ଏ ଓ ବିର ବାହୁ ଦୁଇଟି ହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି। ଗୋଟିଏ ସମତଳରେ ଗୋଟେ କୋଣ ଅଙ୍କିତ ହେଲେ ସମତଳଟି କେତେ ଭାଗରେ ବିଭକ୍ତ ହୁଏ? ସମତଳଟି ତିନି ଭାଗରେ ବିଭକ୍ତ ହୁଏ। ଗୋଟେ ହେଲା କୋଣ, ଆଉ ଗୋଟେ ହେଲା କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଲା କୋଣର ବହିର୍ଦେଶ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ବି ସମାନ 5 ସେଣ୍ଟିମିଟର, ଏ ବି ରଶ୍ମି ସମାନ 5 ସେଣ୍ଟିମିଟର, ଏ ବି ରେଖାଖଣ୍ଡ ସମାନ 5 ସେଣ୍ଟିମିଟର, ଏ ବି ସରଳରେଖା ସମାନ 5 ସେଣ୍ଟିମିଟର। ଏ ଜାଗାରେ ଏ ବି ସମାନ 5 ସେଣ୍ଟିମିଟର, ୟାର ଅର୍ଥ ହେଉଛି ଏ ବି ରେଖାଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର। ଘ, ଦୁଇଟି ବିପରୀତ ରଶ୍ମି ଏକତ୍ର ହୋଇ କ'ଣ ସୃଷ୍ଟି କରନ୍ତି? ଦୁଇଟି ବିପରୀତ ରଶ୍ମି ଯଦି ଏକତ୍ର ହେବେ, ସେମାନେ ସରଳ ରେଖା ସୃଷ୍ଟି କରିବେ। ଯଦି ଦୁଇଟି ବିପରୀତ ରଶ୍ମି ନ ହୁଅନ୍ତି, ତାହେଲେ ସେମାନେ କୋଣ ସୃଷ୍ଟି କରିବେ, କିନ୍ତୁ ଦୁଇଟି ବିପରୀତ ରଶ୍ମି ହେଲେ ସେମାନେ ସରଳ ରେଖା ସୃଷ୍ଟି କରିବେ। କୋଣ ପି କ୍ୟୁ ଆର୍ର ଶୀର୍ଷବିନ୍ଦୁର ନାମ କ'ଣ? କୋଣ ପି କ୍ୟୁ ଆର୍, ଏ ଜାଗାରେ ମଝି ଅକ୍ଷର ହେଉଛି କ୍ୟୁ, ଏ ଜାଗାରେ ୟାର ଶୀର୍ଷବିନ୍ଦୁ ହେଇଯିବ କ୍ୟୁ। କୋଣ ପି କ୍ୟୁ ଆର୍ର ଶୀର୍ଷବିନ୍ଦୁ ହେଉଛି କ୍ୟୁ। 2 ନମ୍ବର ଦେଖିବା, ଠିକ୍ ବା ଭୁଲ ଚିହ୍ନ ଦିଅ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଏ ବି ରଶ୍ମିର ସାଙ୍କେତିକ ଚିହ୍ନ ଏ ବି ଉପରେ ରଶ୍ମି ଚିହ୍ନ ରହିବ, ଏଇଟା ଠିକ୍ ଅଛି। ଏ ଜାଗାରେ ବି ଆଡ଼କୁ ତୀର ଚିହ୍ନ ଅଛି, ଠିକ୍ ଅଛି। ଖ, ଗୋଟିଏ ସମତଳରେ ଗୋଟିଏ ସରଳରେଖା ଥାଏ। ଗୋଟିଏ ସମତଳରେ ଗୋଟିଏ ସରଳରେଖା ଥାଏ, ଏହା ଭୁଲ ଅଛି। ଗୋଟିଏ ସମତଳରେ ଅସଂଖ୍ୟ ସରଳରେଖା ଥାଏ। ଗ, କୋଣର ଅନ୍ତର୍ଦେଶ ଅସୀମ। କୋଣର ଅନ୍ତର୍ଦେଶ ଅସୀମ, ଏହା ଠିକ୍ ଅଛି। କୌଣସି କୋଣର ଅନ୍ତର୍ଦେଶ ଅସୀମ ଥାଏ, ତା'ର ନିର୍ଦ୍ଦିଷ୍ଟ ସୀମା ନଥାଏ। କୋଣ ଏ ବି ସିର ସଂକ୍ଷିପ୍ତ ନାମ କୋଣ ବି। କୋଣ ଏ ବି ସିର ସଂକ୍ଷିପ୍ତ ନାମ କୋଣ ବି, ଏହା ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୋଣ ଏ ବି ସି ଓ କୋଣ ସି ବି ଡିର ସାଧାରଣ ଶୀର୍ଷବିନ୍ଦୁ ସି। କୋଣ ଏ ବି ସି ଓ କୋଣ ସି ବି ଡିର ସାଧାରଣ ଶୀର୍ଷବିନ୍ଦୁ ସି, ଏଇଟା ଭୁଲ ଅଛି, ସାଧାରଣ ଶୀର୍ଷବିନ୍ଦୁ ବି ହେବ। 3 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ପରସ୍ପର ପରିପୂରକ, ପରସ୍ପର ଅନୁପୂରକ, ନିଜେ ନିଜର ପରିପୂରକ ସହ ସମାନ, ନିଜେ ନିଜର ଅନୁପୂରକ ସହ ସମାନ, 45 ଡିଗ୍ରୀର ପରିପୂରକ। ପ୍ରଥମ ପରସ୍ପର ପରିପୂରକ, ଏ ଜାଗାରେ ପରସ୍ପର ପରିପୂରକ ମାନେ ଏମାନେ ମିଶିକି 180 ଡିଗ୍ରୀ ହେଉଥିବେ, ତାହେଲେ ଏଇଟା ହେବ 30 ଡିଗ୍ରୀ ଓ 150 ଡିଗ୍ରୀ, ଏମାନେ ମିଶିଲେ 180 ଡିଗ୍ରୀ, ତେଣୁକରି ପରସ୍ପର ପରିପୂରକ। ପରସ୍ପର ଅନୁପୂରକ, ଯେଉଁ ଦୁଇଟି କୋଣ ମିଶିକି ପରସ୍ପର 90 ଡିଗ୍ରୀ ହେବେ, ମିଶିଲେ 90 ଡିଗ୍ରୀ ହେବେ, ସେମାନେ ପରସ୍ପର ଅନୁପୂରକ, ସେଟା ହେଲା 65 ଓ 25 ଡିଗ୍ରୀ। ନିଜେ ନିଜର ଅନୁପୂରକ ସହ ସମାନ, ନିଜେ ନିଜର ଅନୁପୂରକ ସହ ସମାନ ହେଲା, ସେଟା ହେଲା 45 ଡିଗ୍ରୀ କୋଣ। ନିଜେ ନିଜର ପରିପୂରକ ସହ ସମାନ, ସେଇଟା ହେଉଛି 90 ଡିଗ୍ରୀ କୋଣ। 90 ଡିଗ୍ରୀ କୋଣ ନିଜେ ନିଜର ଅନୁପୂରକ ସହିତ ସମାନ। 45 ଡିଗ୍ରୀର ପରିପୂରକ କୋଣ, 45 ଡିଗ୍ରୀର ପରିପୂରକ କୋଣ ହେଲା 135 ଡିଗ୍ରୀ। 45 ଡିଗ୍ରୀ 180ରୁ 45 ବିଯୋଗ କଲେ ଆମେ ପାଇବା 135 ଡିଗ୍ରୀ। ପରବର୍ତ୍ତୀ ନମ୍ବର ଦେଖିବା, ଅଲଗା ସଂଖ୍ୟା ବାଛି ଲେଖ। ଆମେ ଏଥିରେ ଅଲଗା ଶବ୍ଦ ଗୁଡ଼ିକୁ ବାଛିବା। କ, ସରଳରେଖା, ରଶ୍ମି, କୋଣ, ରେଖାଖଣ୍ଡ। ଏ ଜାଗାରେ କୋଣ ଅଲଗା ହେବ। ସରଳରେଖା, ରଶ୍ମି ଓ ରେଖାଖଣ୍ଡ ଏମାନେ ଗୋଟେ ଗୋଟେ ରେଖାକୁ ନେଇ ଗଠିତ, କିନ୍ତୁ କୋଣ ଦୁଇଟି ରେଖାକୁ ନେଇ ଗଠିତ, ଦୁଇଟି ରଶ୍ମି ବା ଦୁଇଟି ରେଖାଖଣ୍ଡକୁ ନେଇ ଗଠିତ। ଖ, ସରଳ ଯୋଡ଼ି, ପରିପୂରକ, ସନ୍ନିହିତ ପରିପୂରକ, ଅନୁପୂରକ। ଏ ଜାଗାରେ ଅନୁପୂରକ ଅଲଗା ହେବ, କାରଣ ଅନୁପୂରକ କୋଣ ଦୁଇଟିର ସମଷ୍ଟି ହେଉଛି 90 ଡିଗ୍ରୀ। ବାକି ତିନୋଟି ଯାକର ଯଦି କୋଣ ଆମେ ମିଶାଇବା ଉଭୟ ଯୋଡ଼ିକୁ, ତାହେଲେ 180 ଡିଗ୍ରୀ ହେବ। ଗ, 68 ଡିଗ୍ରୀ ଓ 22 ଡିଗ୍ରୀ, 163 ଡିଗ୍ରୀ ଓ 17 ଡିଗ୍ରୀ, 80 ଡିଗ୍ରୀ ଓ 10 ଡିଗ୍ରୀ, 75 ଡିଗ୍ରୀ ଓ 15 ଡିଗ୍ରୀ। କାରଣ ଏ ଜାଗାରେ 163 ଓ 17 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେଉଛି, ସେମାନେ ପରସ୍ପର ପରିପୂରକ, ବାକି ଗୁଡ଼ିକ ପରସ୍ପର ଅନୁପୂରକ। ଆୟତଚିତ୍ର, ବର୍ଗଚିତ୍ର, ବୃତ୍ତ ଓ କୋଣ। ଏଥିରେ କୋଣ ଅଲଗା ହେବ, କାରଣ କୋଣର ଅନ୍ତର୍ଦେଶ ଅସୀମ ଅଟେ, ତା'ର ନିର୍ଦ୍ଦିଷ୍ଟ ସୀମା ନାହିଁ, ବାକି ଗୁଡ଼ିକ ନିର୍ଦ୍ଦିଷ୍ଟ ଅଟନ୍ତି। ୱ ନମ୍ବର 90 ଡିଗ୍ରୀ, 92 ଡିଗ୍ରୀ, 93 ଡିଗ୍ରୀ, 94 ଡିଗ୍ରୀ। ଏ ଜାଗାରେ 90 ଡିଗ୍ରୀ ଅଲଗା ହେବ, କାରଣ 90 ଡିଗ୍ରୀ ହେଉଛି ସମକୋଣ, ବାକି ଗୁଡ଼ାକ ହେଉଛନ୍ତି ସ୍ଥୂଳ କୋଣ, ତେଣୁକରି 90 ଡିଗ୍ରୀ ଅଲଗା ହେବ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏଇଟା ଆସିବ, ଆମେ ସେଇଥିରୁ ଠିକ୍ ଉତ୍ତରଟି ଲେଖିବା। PQ ଓ RS ସରଳରେଖା ପରସ୍ପରକୁ X ବିନ୍ଦୁରେ ଛେଦ କଲେ କୋଣ PXR ର ପ୍ରତୀପ କୋଣ ଡେସ୍। କୋଣ PXR ର ପ୍ରତୀପ କୋଣ ହେଇଯିବ ଏ ଜାଗାରେ QXS, କୋଣ QXS। ଏକ ରେଖାରେ ଥିବା ତିନୋଟି ବିନ୍ଦୁ ମଧ୍ୟରୁ ବି ବିନ୍ଦୁଟି ଏ ଓ ସି ର ମଧ୍ୟବର୍ତ୍ତୀ ହୋଇଥିଲେ ଏହାକୁ ସଂକେତରେ ଡ୍ୟାସ୍ ଲେଖାଯାଏ। ଯଦି ଏହାକୁ ସଂକେତରେ ଲେଖିବା ତାହେଲେ ଏ ଗାର ଦେଇକି ବି, ତାହେଲେ ଗାର ଦେଇକି ସି, ଏହିପରି ଭାବରେ ଲେଖିବା। ତାହେଲେ ବି ବିନ୍ଦୁଟି ଏ ଓ ସି ର ମଧ୍ୟବର୍ତ୍ତୀ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଡ୍ୟାସ୍। 45 ଡିଗ୍ରୀ 45 ମିନିଟ୍ ମାପର ବିଶିଷ୍ଟ କୋଣର ଅନୁପୂରକ କୋଣ ବାହାର କରିବା ପାଇଁ ଆମେ ତାକୁ ବିଯୋଗ କଲେ ତାହେଲେ ହେଇଯିବ 44 ଡିଗ୍ରୀ 15 ମିନିଟ୍। ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିବା ଡ୍ୟାସ୍ଟି ରଶ୍ମି ଅଙ୍କନ ସମ୍ଭବ। ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିବା ଆମେ ଅସଂଖ୍ୟ ରଶ୍ମି ଅଙ୍କନ କରିପାରିବା। ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁ ଥିବା ଅସଂଖ୍ୟ ରଶ୍ମି ଅଙ୍କନ ସମ୍ଭବ ଅଟେ। କୋଣର ସାଙ୍କେତିକ ଚିହ୍ନ ଡ୍ୟାସ୍। ଗୋଟିଏ କୋଣକୁ ଯଦି ଆମେ ସଂକେତ ମାଧ୍ୟମରେ ପ୍ରକାଶ କରିବା ତାହେଲେ କିପରି ପ୍ରକାଶ କରିବା? କୋଣର ସାଙ୍କେତିକ ଚିହ୍ନ ଗୋଟେ ଛୋଟ କୋଣର ଚିହ୍ନ ରହିବ। ଏକ ସୂକ୍ଷ୍ମ କୋଣର ପରିପୂରକ କୋଣ ଏକ ଡ୍ୟାସ୍ କୋଣ। ଏକ ସୂକ୍ଷ୍ମ କୋଣର ପରିପୂରକ କୋଣ ଏକ ଡ୍ୟାସ୍ କୋଣ। ଏକ ସୂକ୍ଷ୍ମ କୋଣର ପରିପୂରକ କୋଣ ହେଉଛି ଏକ ସ୍ଥୂଳ କୋଣ। ସୂକ୍ଷ୍ମ କୋଣର ପରିପୂରକ ହେଉଛି ସ୍ଥୂଳ କୋଣ, ସମକୋଣର ସମକୋଣ। 6 ନମ୍ବର, ପରବର୍ତ୍ତୀ, ପୂର୍ବବର୍ତ୍ତୀ ବା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ଆମେ ଏ ଜାଗାରେ ପ୍ରଶ୍ନ ଯାହା କହିଥିବ ସେ ଅନୁସାରେ ପରବର୍ତ୍ତୀ ସଂଖ୍ୟା ଲେଖିବା, ପୂର୍ବବର୍ତ୍ତୀ ଲେଖିବା ବା ମଧ୍ୟବର୍ତ୍ତୀ ଲେଖିବା। ତେବେ ଆମେ ପ୍ରଥମ ପ୍ରଶ୍ନ ଦେଖିବା। କୌଣସି ସମତଳରେ ଗୋଟିଏ କୋଣ ଅଙ୍କିତ ହେଲେ ସମତଳଟି ଯେତେ ଭାଗରେ ବିଭକ୍ତ ହୋଇଥାଏ ତାର ପୂର୍ବ ସଂଖ୍ୟା କେତେ? ଗୋଟିଏ ସମତଳରେ ଗୋଟିଏ କୋଣ ଅଙ୍କିତ ହେଲେ ତାହା ସମତଳଟି 3 ଭାଗରେ ବିଭକ୍ତ ହୁଏ। ତାହେଲେ 3ର ପୂର୍ବବର୍ତ୍ତୀ ସଂଖ୍ୟା ହେଇଯିବ 2। ତାହେଲେ ଏଇଠି ଉତ୍ତର ହେଇଯିବ 2। ଖ ନମ୍ବର ଦେଖିବା। 73 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣର ପରବର୍ତ୍ତୀ ସଂଖ୍ୟା କେତେ? 73 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ହେଲା 17 ଡିଗ୍ରୀ। 17 ଡିଗ୍ରୀର ପରବର୍ତ୍ତୀ ସଂଖ୍ୟା, 17 ଡିଗ୍ରୀର ପରବର୍ତ୍ତୀ ସଂଖ୍ୟା, 17ର ପରବର୍ତ୍ତୀ ସଂଖ୍ୟା ଲେଖିବା ତେବେ 18 ହେଇଯିବ। ତାହେଲେ ୟାର ଉତ୍ତର ହେବ 18। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତାହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ 4ଟି କୋଣ ଉତ୍ପନ୍ନ ହୁଏ, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 3। ସରଳ ଯୋଡ଼ି ଗଠନ କରୁଥିବା କୋଣ ଦ୍ୱୟର ପରିମାଣର ସମଷ୍ଟିର ପର ସଂଖ୍ୟା କେତେ? ସରଳ ଯୋଡ଼ି ଗଠନ କରୁଥିବା କୋଣ ଦ୍ୱୟର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତାର ପର ସଂଖ୍ୟା 180ର ପର ସଂଖ୍ୟା ହେଲା 181। ତିନିଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଯେତୋଟି ବିନ୍ଦୁରେ ଛେଦ କରିବେ ତାର ପର ସଂଖ୍ୟା କେତେ? ତିନୋଟି ସରଳରେଖା ପରସ୍ପରକୁ ଅତି ବେଶୀରେ 3ଟି ବିନ୍ଦୁରେ ଛେଦ କରିବେ, ତାର ପର ସଂଖ୍ୟା ହେଉଛି 4। ତିନିଟି ସରଳରେଖା ପରସ୍ପରକୁ ଅତି ବେଶୀରେ ଛେଦ କଲେ 3ଟି ବିନ୍ଦୁରେ ଛେଦ କରିବେ, ତାର ପର ସଂଖ୍ୟା ହେଉଛି 4। ସଂକ୍ଷିପ୍ତ ଉତ୍ତର ଦିଅ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଆମକୁ ବେଳେବେଳେ ଧାରା କରିବାକୁ ପଡ଼ିପାରେ ଟିକେ ଟିକେ, ତାକୁ ଆମେ ଦେଖିକି କରିବା। 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ବାହାର କରିବା ପାଇଁ ଆମକୁ 90 ଡିଗ୍ରୀରୁ 48 ବିଯୋଗ କରିବା, ତାହେଲେ ତାହା ହେଇବ 42 ଡିଗ୍ରୀ। ବର୍ତ୍ତମାନ 42 ଡିଗ୍ରୀ କୋଣର ପରିପୂରକ କୋଣ ବାହାର କରିବା। 42 ଡିଗ୍ରୀ କୋଣର ପରିପୂରକ କୋଣ ବାହାର କରିବା ପାଇଁ ଆମେ ତାକୁ 180ରୁ 42 ବିଯୋଗ କରିବା, ତାହେଲେ ହେଇଯିବ 138 ଡିଗ୍ରୀ। 61 ଡିଗ୍ରୀ ମାପ ବିଶିଷ୍ଟ କୋଣ ଓ ତାର ବିପରୀତ କୋଣର ସମଷ୍ଟି କେତେ? 61 ଡିଗ୍ରୀ ମାପ ବିଶିଷ୍ଟ କୋଣର ବିପରୀତ କୋଣ ମଧ୍ୟ ହେଉଛି 61 ଡିଗ୍ରୀ।
ତେବେ ଉଭୟର ସମଷ୍ଟି ଯଦି ଆମେ ବାହାର କରିବା, 61ରେ 61 ମିଶିଲେ ତାହେଲେ ହେଇଯିବ 122। 61 ଯୋଗ 61 ସମାନ ହେଇଯିବ 122। ୟାର ଉତ୍ତର ହେଇଯିବ 122 ଡିଗ୍ରୀ। ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଟାଣିଲେ କି ପ୍ରକାର କୋଣ ସୃଷ୍ଟି ହେବ? ଗୋଟିଏ ବିନ୍ଦୁରୁ ଯଦି ଆମେ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଟାଣିବା, ତାହେଲେ ତାହା ଏକ ସୂକ୍ଷ୍ମ କୋଣ ହେବ। ଉତ୍ତର ଦିଗ ଓ ଉତ୍ତର ପୂର୍ବ ଦିଗ, ଉତ୍ତର ଓ ପୂର୍ବର ଠିକ୍ ମଝିକୁ ଆମେ ଟାଣିବା, ତାହେଲେ ଉତ୍ତର ଓ ଉତ୍ତର ପୂର୍ବର ମଝିକୁ ଯଦି ଆମେ ରଶ୍ମି ଦୁଇଟି ଟାଣିବା, ତାହେଲେ ତାହା ଗୋଟେ ସୂକ୍ଷ୍ମ କୋଣ ହେବ। କୋଣ ABC ଓ କୋଣ CBD ଦ୍ୱୟ ସନ୍ନିହିତ ହେଲେ ସେମାନଙ୍କର ଅଣସାଧାରଣ ବାହୁଦ୍ୱୟ କିଏ କିଏ? କୋଣ ABC ଓ କୋଣ CBD ଦ୍ୱୟ ସନ୍ନିହିତ ହେଲେ ସେମାନଙ୍କର ଅଣସାଧାରଣ ବାହୁଦ୍ୱୟ କିଏ କିଏ? ଏଇ ଜାଗାରେ ସାଧାରଣ ବାହୁ ହେଇଯିବ BC, ତାହେଲେ ଅଣସାଧାରଣ ବାହୁ ହେବ BA ରଶ୍ମି ଏବଂ BD ରଶ୍ମି। ଏ ଜାଗାରେ ଅଣସାଧାରଣ ବାହୁ ହେବ BA ଏବଂ BD ରଶ୍ମି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଏକ ପଦରେ ପ୍ରକାଶ କର। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ ଏଇଭଳିଆଟା, ଏକ ପଦରେ ପ୍ରକାଶ କର। ତାହେଲେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଯାହା ଶବ୍ଦ ଦିଆଯାଇଥିବ ସେକୁ ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିବା, ଗୋଟିଏ ପଦରେ। ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କଲେ ସେ ଚିତ୍ରକୁ, ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କଲେ ସେ ଚିତ୍ର ହେବ ଆବଦ୍ଧ ଚିତ୍ର। ଚିତ୍ରଟି ହେବ ଆବଦ୍ଧ ଚିତ୍ର ତାକୁ କୁହାଯିବ। ଏକ ସମତଳ ଉପରିସ୍ଥ 3 ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେ ବିନ୍ଦୁମାନଙ୍କୁ କ'ଣ କୁହାଯାଏ? ଏକ ସମତଳ ଉପରିସ୍ଥ 3 ବା ଅଧିକ ବିନ୍ଦୁ ଏକ ରେଖା ଉପରିସ୍ଥ ହେଲେ ସେ ବିନ୍ଦୁମାନଙ୍କୁ ଏକ ରେଖୀ ବିନ୍ଦୁ କୁହାଯାଏ। ସେ ବିନ୍ଦୁମାନଙ୍କୁ ଏକ ରେଖୀ ବିନ୍ଦୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ, ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ଏକ ବିନ୍ଦୁଗାମୀ ରେଖା ବା ଏକ ବିନ୍ଦୁଗାମୀ ସରଳ ରେଖା ମଧ୍ୟ ଆମେ କହିପାରିବା। ଯେଉଁ ରେଖା ସରଳ ଭାବରେ ଉଭୟ ଦିଗକୁ ଅସୀମ ବୃଦ୍ଧି ହୋଇପାରେ ତାହାକୁ, ଯେଉଁ ରେଖା ସରଳ ଭାବରେ ବା ସିଧା ଭାବରେ ଉଭୟ ଦିଗକୁ ଅସୀମ ବୃଦ୍ଧି ହୋଇପାରେ ତାହାକୁ ସରଳ ରେଖା କୁହାଯାଏ। ଯେଉଁ ରେଖା ସରଳ ଭାବରେ ଉଭୟ ଦିଗକୁ ଅସୀମ ବୃଦ୍ଧି ହୋଇପାରେ ତାହା ହେଲା ସରଳ ରେଖା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେହି ରେଖା ଦ୍ୱୟକୁ, ଦୁଇଟି ରେଖା ପରସ୍ପରକୁ ଛେଦ କଲେ ସେହି ରେଖା ଦ୍ୱୟକୁ ପରସ୍ପର ଛେଦି ରେଖା କୁହାଯାଏ। ସେମାନେ ହେବେ ପରସ୍ପର ଛେଦି ରେଖା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ସେମାନେ ହେବେ ପରସ୍ପର ଛେଦି ରେଖା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ପ୍ରଶ୍ନ ଅଛି, ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଉଭୟ ଦିଗରେ ଯେତେ ବଢ଼ାଇଲେ ମଧ୍ୟ ସେମାନେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ ସେହି ରେଖାଦ୍ୱୟକୁ ଛେଦି ସରଳରେଖା କୁହାଯାଏ। ଏଇଟା ଭୁଲ ଅଛି, ଏଇଟା ସମାନ୍ତର ସରଳରେଖା କୁହାଯାଏ। ଛେଦି ରେଖା ହେବନି, ସମାନ୍ତର ସରଳରେଖା ହେବ। ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାକୁ ଆୟତ ଚିତ୍ର କୁହାଯାଏ। ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାକୁ ଆୟତ ଚିତ୍ର କୁହାଯାଏ। ଆୟତ ଚିତ୍ର ଭୁଲ ଅଛି, ଏଇଟା ହେଇଯିବ ଉନ୍ମୁକ୍ତ ଚିତ୍ର। ଯେଉଁ ଚିତ୍ର ଆବଦ୍ଧ ନୁହେଁ ତାହା ହେଲା ଉନ୍ମୁକ୍ତ ଚିତ୍ର। ଯେଉଁ ଚିତ୍ର ଆବଦ୍ଧ ତାହା ହେଲା ଆବଦ୍ଧ ଚିତ୍ର, ଯାହା ଆବଦ୍ଧ ନୁହେଁ ତାହା ହେଲା ଉନ୍ମୁକ୍ତ ଚିତ୍ର। ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହୋଇନଥିଲେ ସେମାନେ ଏକ କୋଣ ଗଠନ କରନ୍ତି। ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳରେଖାର ଅଂଶ ହୋଇନଥିଲେ ସେମାନେ କୋଣ ଗଠନ କରନ୍ତି। ଏ ଜାଗାରେ କୋଣ ଗଠନ କରନ୍ତି ଠିକ୍ ଅଛି। ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଯଦି ସରଳରେଖା ହୋଇନଥିବେ, ସରଳରେଖାର ଅଂଶ ହୋଇନଥିବେ, ସେମାନେ କୋଣ ହିଁ ଗଠନ କରିବେ। ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ବିପରୀତ କୋଣ କୁହାଯାଏ। ଯଦି ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଓ ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିବେ, ତାହେଲେ ସେମାନଙ୍କୁ ଆମେ କହିବା ସନ୍ନିହିତ କୋଣ, ସନ୍ନିହିତ କୁହାଯାଏ, ସନ୍ନିହିତ କୋଣ ସେମାନେ ଅଟନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଏହି ଭିଡ଼ିଓଟି ଅନ୍ୟ କାହାର ଉପଯୋଗୀ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।